ଭାରତୀୟ ସୀମାରେ ପାକିସ୍ତାନର ବାୟୁସେନା ପ୍ରବେଶ କରିଥିଲା କିଛି ସମୟ ତଳେ। ତିନିଟି F-16 ବିମାନ ଭାରତୀୟ ବାୟୁସୀମା ଅତିକ୍ରମ କରିଥିଲା। ଗୋଟିଏ F-16 ବିମାନକୁ ଭାରତୀୟ ବାୟୁସେନା ତରଫରୁ ଗୁଳି କରି ଖସାଇ ଦିଆଯାଇଥିବା ଦାବି କରାଯାଉଛି, ଯଦିଓ ପାକିସ୍ତାନ ତାକୁ ଅସ୍ୱୀକାର କରୁଛି। ଏବଂ ଏପଟେ ଭାରତର ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ MI ଏବଂ ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଜାମ୍ମୁ କାଶ୍ମୀରରେ। ବଡ଼ଗାଁରେ ଜଳିଯାଇଛି ମିଗ୍ ଏବଂ MI-17V5 ଯୁଦ୍ଧ ବିମାନ। ଚାରି ପାଇଲଟଙ୍କର ମୃତ୍ୟୁ ସୂଚନା ଆସୁଛି ବର୍ତ୍ତମାନ ସମୟରେ, ଯଦିଓ ପାକିସ୍ତାନ ଦାବି କରୁଛି ଯେ ଭାରତର ଯୁଦ୍ଧ ବିମାନକୁ ସେ ଖସାଇ ଦେଇଛି ଗୁଳି କରି।